କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଥାନା ଅନ୍ତର୍ଗତ ସାପେରିଭଟା ଗ୍ରାମରେ ସାଙ୍ଗ ହୋଇ ଶିକାର କରିବାକୁ ଯାଇ ସାଥୀ ଶିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବେଲଘର ଥାନା ଅନ୍ତର୍ଗତ ସାପେରି ଗ୍ରାମରେ। ମୃତକ ଯୁବକ ଜଣକ ହେଉଛନ୍ତି ବେଲଘର ଗ୍ରାମ ପଞ୍ଚାୟତର ତୁଆକେଳା ଗ୍ରାମର କାମଦେବ ମାଝୀ।
ଗତ 1 ତାରିଖକୁ ବେଲଘର ଅଞ୍ଚଳରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯାହାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଇଥିଲା। ମୃତ ବ୍ୟକ୍ତିର ନାଁ ଅଛି କାମଦେବ ମାଝୀ। ସେ ତାଙ୍କର ଶ୍ୱଶୁର ଘରେ ସାପେରୁ ଗାଁରେ ରହୁଥିଲେ। ସେ ଦିନରେ ଦୁଇ ଜଣ, ଯାହାର ନାମ ଅଛି ଲିଟୁ ମାଝୀ ଆଉ ମଧୁସୂଦନ ମାଝୀ, ସେ ଆକ୍ୟୁଜ୍ ଅଛି। ସେ ତାଙ୍କୁ ଘରକି ଯାଇକି ତାଙ୍କୁ ଶିକାର କରିବା ପାଇଁ ଡାକିଥିଲେ। ତାଙ୍କୁ ଜଙ୍ଗଲ ଭିତରେ ନେଇକି ସେଇଠି ଫାୟାରିଂ ଇନସିଡେଣ୍ଟ ହେଇଥିଲା ଆଉ ସେଇଠି ଭିକ୍ଟିମ୍ର ଡେଥ୍ ହେଇଥିଲା। ସେ ଅନୁସାର ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ବେଲଘର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରୁଥିଲା, case number 39 of 26 under section 103(1) 35 of BNS and section 25, 27 Arms Act। ତା ଉପରେ ସେ ଦୁଇ ଜଣ ଆବସ୍କଣ୍ଡେଡ଼ ଥିଲା। ଆମେ ଆମର ବେଲଘର ଆଇଆଇସିର ଓଆଇସିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ତାଙ୍କୁ ସର୍ଚ୍ଚ କରିବା ପାଇଁ। ଆଉ ସେ ଆଜି ଦୁଇଟା ଜଣ ଆଜି ଗିରଫ ହେଉଛି। ତାଙ୍କ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ସେଟା ଆମେ ଜବତ କରିଛୁ ଆଉ ଏବେ ଆଉ ଆମର ତଦନ୍ତ ଚାଲୁଛି। କିନ୍ତୁ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଥିଲା, ସେ ଭିତରେ ଏଠା ଫାୟାରିଂ ଇନସିଡେଣ୍ଟ ହେଉଛି।
କେଉଁ କାରଣରୁ ଝଗଡ଼ା ହେଇଛି? ପୂର୍ବରୁ ଯେଉଁ ଝଗଡ଼ା ଥିଲା ସାର୍, କେଉଁ କାରଣ ନେଇକି?
ତାର ତଦନ୍ତ ଚାଲୁଛି। ବହୁତ ବେଶୀ କାରଣ ଥିଲା ତାଙ୍କର। ସେ ରିଲେଟିଭ୍ ଥିଲେ, ତାଙ୍କ ମଧ୍ୟରେ ପର୍ସନାଲ ରିଲେସନ୍ ପାଇଁ ବି ଝଗଡ଼ା ହେଇଥିଲା।
ଯୋଉ ଡେଡ୍ ବଡି ସାର୍ ରିକଭରି ହେଲା, କୋଉ ପ୍ଲେସ୍ରୁ ରିକଭରି ହେଲା?
ସେ ଫରେଷ୍ଟ ଭିତରୁ, ସପ୍ରୁ ଗାଁ ଯେଉଁ ଅଛି ସାପରୁ ସାଧନ ନଦୀରେ, ହଁ, ସେଇଠି ଫରେଷ୍ଟ ଭିତରେ ମିଳିଥିଲା।
କାମଦେବ ଗୁମା ଗ୍ରାମ ପଞ୍ଚାୟତ ସାପେରି ଗ୍ରାମରୁ ବିବାହ କରିଥିଲେ। ବିବାହ ପରେ ସେ ଦୀର୍ଘ ବର୍ଷ ହେବ ଶ୍ୱଶୁର ଘରେ ରହୁଥିଲେ। ତେବେ ଘଟଣାଟି ବେଲଘର ଥାନା ଅଞ୍ଚଳର କାଡାପନା ଗ୍ରାମର ନିକଟସ୍ଥ ଜଙ୍ଗଲରେ ଘଟିଛି। ତେବେ ଗୁଳି ବାଜିବା ପରେ ସାଥୀ ଶିକାରୀମାନେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ ଏବଂ ସୂଚନା ପାଇବା ପରେ ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ବେଲଘର ପୋଲିସକୁ ସୂଚନା ଦେବା ସହ ବେଲଘର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ କାମଦେବ ମାଝୀଙ୍କୁ ମୃତ ଘୋଷଣା କରିଥିଲେ। ପରେ ବେଲଘର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ମୃତକଙ୍କ ପରିବାର ଏବଂ କାମଦେବଙ୍କ ସ୍ତ୍ରୀ ମୋ ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବେ ଗୁଳି କରି ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଥୀ ଶିକାରୀମାନେ ଫେରାର ହୋଇଥିଲେ। ବାଲିଗଡ଼ା ସ୍ୱଦପ ଶୁଭମ ଭୋସଲେଙ୍କ ନିର୍ଦ୍ଦେଶ ପ୍ରକାରେ ବେଲଘର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି ବେଲଘର ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ 7ଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ଓ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା କଥା ମଧ୍ୟ କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ କୁମାର ଦିଗଲଙ୍କ ରିପୋର୍ଟ।